ଆଜି ମୁଁ କାହା ବାହାଘରକୁ ଯାଇଥିଲି ଆଉ ସେଠି ସବୁ କ'ଣ ମଜାମସ୍ତି କରିଥିଲି, ଜାଣିବା ପାଇଁ ମୋର ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। Hello friend, welcome back to my mini vlog. ତ ଆଜିର ବ୍ଲଗ୍ ଟିକେ ଅଲଗା ପ୍ରକାରିଆ, କାରଣ ମୁଁ ଏବେ ରେଡ଼ି ସେଡ଼ି ହେଇକି ଟିକେ ବାହାରକୁ ଯାଉଛି। ଆକ୍ଚୁଆଲି ମୋତେ ଗୋଟେ ବାହାଘର ପାର୍ଟି ଆଜି ଯିବାର ଥିଲା, ତ ମୁଁ ସେଥିପାଇଁ ଏବେ ରେଡ଼ି ହେଇଯାଇଛି। ଆଉ ଆଜି ଆଉ ଗୋଟେ ବଢ଼ିଆ ଦିନ, ଆଜି ହେଉଛି ବାହୁଡ଼ା। ତ ସମସ୍ତଙ୍କୁ ହାପି ବାହୁଡ଼ା, ବାହୁଡ଼ାର ବହୁତ ବହୁତ ଅଭିନନ୍ଦନ। ଆଉ ଭାଇ ମୋତେ ଏବେ ଛାଡ଼ିବାକୁ ଆସିଥିଲେ, ତ ଭାଇଙ୍କ ସହିତ ମୁଁ ଗାଡ଼ିରେ ବସିକି ଏବେ ଆସିଗଲି ମୋ ଡେଷ୍ଟିନେସନକୁ। ତ ବ୍ରାଇଡ଼୍ ସହିତ ଟିକେ ଏଇଠି ଦେଖା ହେଇଥିଲା, ତା ସହିତ ଟିକେ ଫଟୋ ଉଠା ଉଠି କରିସାରିଲା ପରେ ମୁଁ ଏଠି ଆସିଥିଲି ଲଞ୍ଚ କରିବାକୁ। ଆଉ ଇଏ ରହିଲେ ମୋର ଫ୍ରେଣ୍ଡସ୍ ମାନେ, ସ୍କୁଲ ଫ୍ରେଣ୍ଡସ୍, ପୁରା ବେଷ୍ଟି। ତ ଆମେ ପୁରା ସ୍କୁଲରୁ ଫ୍ରେଣ୍ଡ, ବହୁତ ଦିନ ପରେ ଆକ୍ଚୁଆଲି ଏମିତି ଆମର ଗେଟ୍ ଟୁଗେଦର୍ ମୋର ହେଇପାରିଥିଲା, ତ ସେଥିପାଇଁ ବହୁତ ଖୁସି ଲାଗୁଥିଲା। ଆଉ ଏଇଠି ଥିଲେ ମୋର ଜଣେ ଅପା, ପିଙ୍କି ଅପା, ଆଉ ଏଇଠି ଭାଉଜ, ଫ୍ରେଣ୍ଡ ମାନେ ସମସ୍ତଙ୍କ ସହିତ ଆକ୍ଚୁଆଲି ବହୁତ ବଢ଼ିଆ ଟାଇମ୍ ଆଜି ସ୍ପେଣ୍ଡ ହେଇଥିଲା। ବହୁତ ସାରା ଫଟୋ ଭିଡ଼ିଓସ୍ ବନାବନି କରିଥିଲୁ। ଆଉ ତାପରେ ଏଇଠି ଆମେ ଲଞ୍ଚ କରିବାକୁ ଆସିଯାଇଥିଲୁ। ଲଞ୍ଚ ବି ବହୁତ ମସ୍ତ ଥିଲା ଖାଇବାକୁ। ଆଜି ଯେହେତୁ ବାହୁଡ଼ା ଥିଲା, ସବୁ ସାଧାରେ ବନିଥିଲା। ତ ମୋର ପ୍ଲେଟ୍ ଦେଖିକି ଜାଣିପାରୁଥିବେ, ଏଇଠି ପୁରୀ, ପନିର ଆଉ ମିକ୍ସ ଖଟା ସବୁ ବହୁତ ବଢ଼ିଆ ଥିଲା। ଆଉ ଏଇ ଭିଡ଼ିଓଟା ମୋର ଜଣେ ଭାଇ ନେଉଥିଲେ, ଯେହେତୁ ସିଏ ମୋର ବ୍ଲଗ୍ ଦେଖନ୍ତି, ତ thank you Tulu ଭାଇ, ମୋର ଭିଡ଼ିଓ ବନେଇ ଦେଇଥିବାରୁ। ଆଉ ଏଇଠି ସମସ୍ତେ ଆମେ ମିଶିକି ଲଞ୍ଚ କରିଥିଲୁ। ତାପରେ ଏଇଠି ବାହାଘର ଷ୍ଟାର୍ଟ ବି ହେଇଯାଇଥିଲା। ଆଉ ବ୍ରାଇଡ଼୍ ସହିତ ମୁଁ ଏଇଠି ଆଉ ଟିକେ ଦେଖା ହେଇକି ପୁଣି ଘରକୁ ପଳାଇ ଆସିଥିଲି, କାରଣ ବାହୁଡ଼ା ଯେହେତୁ ଟିକେ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ରଥ ବି ଆସିକି ଆମ ଘର ପାଖରେ ପହଞ୍ଚି ଯାଇଥିଲା। ଆଉ ଏଇଠି ଆମେ ସମସ୍ତେ ଟିକେ ଯାଇକି ରଥ ଛୁଇଁକି ଟିକେ ମୁଣ୍ଡିଆ ମାରିଥିଲୁ। ଆଉ ରଥ ପୁରା ଆମ ଘର ପାଖ ଦେଇକି ହିଁ ଯାଏ, ତ ୟାଠୁ ବଡ଼ ସୌଭାଗ୍ୟର କଥା ଆଉ କ'ଣ? ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ଭିଡ଼ିଓଟା କେମିତି ଲାଗିଲା?